ସ୍କୁଲ ପାଇଁ ବହୁତ ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବେ, କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଜାତୀୟ ଶିକ୍ଷାନୀତି 2020ର ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ପାଳନ ହେବ ଶିକ୍ଷା ଶପଥ। ବିଭିନ୍ନ କାର୍ଯ୍ୟାନୁଷ୍ଠାନରେ 22ରୁ 28 ତାରିଖ ମଧ୍ୟରେ ପାଳନ କରାଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 22ରେ ପିଏଲ୍ଏମ୍ ଶିକ୍ଷକ ଶିକ୍ଷା ସାମଗ୍ରୀ ଦିବସ ପାଳନ କରାଯିବ। 23ରେ ଏଲ୍ଏଫ୍ଏନ୍ ଦିବସ ପାଳନ କରାଯିବ। 24ରେ କ୍ରୀଡ଼ା ଦିବସ ପାଳନ କରାଯିବ। ଏଥିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେବ। 25ରେ ସାଂସ୍କୃତିକ ଦିବସ ପାଳନ କରାଯିବ। ଏଥିରେ ପିଲାଙ୍କ ମଧ୍ୟରେ ଏକତା ଓ ବିବିଧତା ରକ୍ଷା କରିବା ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। 26ରେ ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ ପାଳନ କରାଯିବ। 27ରେ ମିଶନ ଲାଇଫ ପାଇଁ ଇକୋ କ୍ଲବ ସ୍କୁଲ ପୋଷଣ ଦିବସ ପାଳନ କରାଯିବ। ଏଥିରେ ନୂଆ ଇକୋ କ୍ଲବ କରାଯିବ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲାଗି କ୍ଲବ ଦ୍ୱାରା ବୃକ୍ଷରୋପଣ କରାଯିବ। 28ରେ ପାଳନ ହେବ ସାମ୍ପ୍ରଦାୟିକ ଯୋଗଦାନ ଦିବସ। ଏଥିରେ ଦିବ୍ୟାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟିକି ଦବାଇ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।